ସୁଚିତ୍ରା ମ୍ୟାଡାମ ନାରୀ ନେତ୍ରୀଙ୍କ ପାଇଁ ଜୋରଦାର ଗୋଟେ ତାଳି ହଉ। ଆପଣ କେତେ ଦଉଛି? 2500। କିନ୍ତୁ ଆପଣଙ୍କୁ ଏଠି ଭତ୍ତା କେତେ? 5000 ମିଳୁଛି? କେତେ? 500 ଟଙ୍କା। ଆମେ ଯଦି ଆମ ଆଦମୀ ପାର୍ଟି ସରକାର ଯଦି ଦଉଛି 2500, ତାହେଲେ ଏଠି କାହିଁକି 500 ଟଙ୍କା? 2500 ଟଙ୍କା ଭତ୍ତା ପାଇଁ ଆମେ ଆସିଛୁ।
୮ ଦଫା ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଲେ ଆମ ଆଦମୀ ପାର୍ଟି। ଉପଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ କଲେ ଦାବିପତ୍ର ପ୍ରଦାନ। ତେବେ ୮ ଦଫା ଦାବି ନେଇ ରାୟଗଡ଼ା ଆମ ଆଦମୀ ପାର୍ଟି ନେତା ଓ କର୍ମକର୍ତ୍ତାମାନେ ଏକ ବିଶାଳ ପଦଯାତ୍ରାରେ ବାହାରି ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ଦେଇଛନ୍ତି ଧାରଣା। ତେବେ ଦାବିଗୁଡ଼ିକ ମଧ୍ୟରୁ ପ୍ରଥମ ଦାବି, ରାୟଗଡ଼ା ସହରରେ ରେଳବାଇ ଜାଗାରେ ରହୁଥିବା ବସ୍ତି ବାସିନ୍ଦାକୁ ଉଚ୍ଛେଦ କରିବା ପୂର୍ବରୁ ପ୍ରଶାସନ ଦଖଲକୁ ଆସିଥିବା ଜୟପୁର ଚିନିକଳ 506 ଏକର ଜମିରେ ଥଇଥାନ। ଦ୍ୱିତୀୟ ଦାବି, ବୁଢ଼ାବୁଢ଼ୀ ଓ ଦିବ୍ୟାଙ୍ଗ ବ୍ୟକ୍ତିଙ୍କୁ ମାସିକ ଭତ୍ତା ବୃଦ୍ଧି, ରାୟଗଡ଼ା ସହରରେ 3ଟି ଓଭରବ୍ରିଜ୍ ନିର୍ମାଣ। ଏମିତି 8 ଗୋଟି ଦାବିକୁ ନେଇ ରାୟଗଡ଼ା ଆମ ଆଦମୀ ପାର୍ଟି ନେତା ଓ କର୍ମକର୍ତ୍ତାମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ଧାରଣା ଦେଇଥିବା ବେଳେ ଜିଲ୍ଲାପାଳ ଉପସ୍ଥିତ ନଥିବାରୁ ଉପଜିଲ୍ଲାପାଳ ଶ୍ରୀ ସୋମନାଥ ପ୍ରଧାନଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ କରିଛନ୍ତି ଦାବିପତ୍ର ପ୍ରଦାନ।
ଆପଣ ଯେଉଁ କଲେକ୍ଟର ଅଫିସ ଘେରାଉ କରିଥିଲେ, ତାପରେ କ'ଣ କହିପାରିବେ?
ଆଜି ରାୟଗଡ଼ାରେ ଆପଣଙ୍କର ରେଲୱେ କଲୋନୀରେ ଯେଉଁପରି ଭାବରେ ଘର ଭଙ୍ଗା ଚାଲିଛି ଆଉ ଯେଉଁ ଗରିବ ଲୋକ ତାଙ୍କୁ ତାଙ୍କର ଥଇଥାନ ନ କରି ତା ବିରୁଦ୍ଧରେ ଗୋଟେ ଦାବି ଥିଲା ଏବଂ ବାର୍ଦ୍ଧକ୍ୟ ଭତ୍ତା ଆଉ ଅନ୍ୟାନ୍ୟ ଭତ୍ତାକୁ 2500 ଟଙ୍କା କରିବା ପାଇଁ ବି ଆମ ଆଦମୀ ପାର୍ଟିର ଦାବି ରହିଥିଲା। ରାୟଗଡ଼ାର ଏଇ ଦାବିକୁ ନେଇ ଲୋକମାନଙ୍କର ଆମେ ଆଜି କଲେକ୍ଟରେଟ୍ ଯାଇଥିଲୁ। କଲେକ୍ଟରଙ୍କ ସହିତ, ଏଡିଏମଙ୍କ ସହିତ କଥାବାର୍ତ୍ତା ହେଲା ଏବଂ ସମସ୍ତେ ସହମତ ହେଲେ ଯେ ନାଇଁ, ଯେଉଁ ପର୍ଯ୍ୟନ୍ତ ତାଙ୍କୁ ଥଇଥାନ ନ କରାଯାଇଛି ବିସ୍ଥାପନ କରାଯିବନି। ସରକାର ଏଇ ପ୍ରକାର ଗୋଟେ ନୀତିଗତ ନିଷ୍ପତ୍ତି ନେଇଛନ୍ତି ଏବଂ ଥଇଥାନ ଯେଉଁ ଜାଗାରେ କରାଯିବ ସେଠି ଇଲେକ୍ଟ୍ରିସିଟି, ପାଣି, ରୋଡର ବ୍ୟବସ୍ଥା କରିବା ପାଇଁ ବି ଏଡିଏମ୍ ମହାଶୟ କହିଲେ ଆମେ ପ୍ରୟାସ କରୁଛୁ। ଦ୍ୱିତୀୟ କଥା ହେଲା ଯେ କର୍ମୀମାନଙ୍କର ମିଟିଂ ବି ଥିଲା। ପ୍ରତ୍ୟେକ ବ୍ଲକର ସଭାପତି ତାଙ୍କ ଅଞ୍ଚଳର ଷ୍ଟାଟସ୍ ରଖିଲେ। ଆମେମାନେ ବର୍ତ୍ତମାନ ଯେଉଁ ଅଭିଯାନ ଆରମ୍ଭ କରିଛୁ ପଞ୍ଚାୟତ ସ୍ତରରେ ପାର୍ଟିକୁ ମଜବୁତ କରିବା ପାଇଁ, କେଉଁ ପଞ୍ଚାୟତରେ କ'ଣ କେମିତି ସ୍ଥିତି ରହିଛି ତାକୁ ସମୀକ୍ଷା କରାଗଲା ଏବଂ ଆଗାମୀ 30 ତାରିଖ ସୁଦ୍ଧା ପୁରା ରାୟଗଡ଼ା ଜିଲ୍ଲାରେ ସଂଗଠନ ନିର୍ମାଣ କାମକୁ ସମାପ୍ତ କରିବା ପାଇଁ ନିଷ୍ପତ୍ତି ନିଆଗଲା।
ରାୟଗଡ଼ାରୁ କୈଳାସଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସୂଚନା ମିଡ଼ିଆ।
ସୂଚନା ମିଡ଼ିଆ, ଖବରର ମାଧ୍ୟମ।